ସଞ୍ଜୁ, ଏ ଶ୍ରଦ୍ଧା, ଯା। ଠିକ ସମୟରେ ଏମାନଙ୍କ କାହାରି ଦେଖା ମିଳିବନି। ଆଜି ଆମ ବିଜୁର ନୂଆ ଡାକ୍ତର ଘର ପ୍ରତିଷ୍ଠା ହେବାକୁ ଯାଉଛି। କାମରେ ଜମା ଫୁର୍ସତ ମିଳୁନି, ଠିକ ସମୟରେ ଏମାନଙ୍କ ଦେଖା ନାହିଁ। ଶାନ୍ତି, ଏ ଶାନ୍ତି, ଶାନ୍ତି!
କଣ ହେଇଛି? କାହିଁକି ଏତେ ଜୋର ପାଟି କରି ଡାକୁଛ? କଣ ହେଇଛି? ମତେ ତମେ ଏମିତି କଣ ଦେଖୁଛ? ତମେ କଣ ମତେ ନୂଆ ଦେଖୁଛ କି?
ନାଇଁ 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 ନାଇଁ, ତମେ ନୂଆ ଶାଢ଼ୀ ପିନ୍ଧିଛ, ମତେ ପୁରା ନୂଆ ପରି ଦେଖାଯାଉଛି।
ମାନେ?
ମତେ ଯେମିତି ଲାଗୁଛି ଆମ ଏ ଘର ରୂପୀ ଶ୍ରୀମନ୍ଦିରରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ବିଜେ କରିଛନ୍ତି।
ଆଉ ତମେ କଣ ଲାଗୁଛ କହିଲ?
କଣ?
ସ୍ୱୟଂ ଜଗନ୍ନାଥ ଆମ ଘରକୁ କୁଣିଆ ହେଇକି ଆସିଛ।
ହଁ। ହଁ, ଥାଉ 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 ଥାଉ, ମତେ ଆଉ ଏମିତି ଟେକା ଟେକି କରି କଥା କହନା ବା। ମୁଁ ଜାଣିଛି ବା, ମୁଁ ଜାଣିଛି।
କଣ?
କାଳେ ମୁଁ ତତେ ଈର୍ଷା କରିବି, ଆଉ ସେଇଥିପାଇଁ ମିଛ କହି ମତେ ଠକେଇ ଦେବାକୁ ଚେଷ୍ଟା କରୁଛୁ ଆଉ।
ତମେ ମତେ ଈର୍ଷା କରିବ?
ହଁ। କାହିଁକି?
ହଁ।
କାହିଁକି ଈର୍ଷା କରିବି ସେ କଥାଟା ପଚାରୁନୁ।
କାହିଁକି, କଣ ପାଇଁ?
ଆଚ୍ଛା କହିଲୁ, ସଞ୍ଜୁ ଆଉ ବିଜୁ ଏ ଦି ଜଣ ମୋ ଭାଇ ନା ନୁହଁ? ମୋ ଭାଇ ତ। ଆମ ଭାଇର ନୂଆ ଡାକ୍ତରଖାନା ଘର ପ୍ରତିଷ୍ଠା ହଉଛି, ତା ନାଁଟା କାହିଁକି ଶାନ୍ତି ସେବା ସଦନ ଲେଖା ହଉଛି? କଣ ଶାନ୍ତି କଣ ସେମାନଙ୍କର ସବୁ କିଛି? ମୁଁ କଣ କେହି ନୁହଁ?
ମୁଁ କହିବି ତମେ ତାଙ୍କର କେହି ନୁହଁ।
ମାନେ?
ମାନେ?
ହଁ।
ସଞ୍ଜୁ ବିଜୁ ସିନା ତମ ଭାଇ, ହେଲେ ମୁଁ ପରା ସେମାନଙ୍କର ମା। ମୁଁ ତାଙ୍କୁ ସିନା ଜନ୍ମ ଦେଇନି, ହେଲେ ପିଲାବେଳୁ ସେମାନଙ୍କର ଅଳି ଅଝଟ ମୁଁ ସହିଛି। ସେଇଥିପାଇଁ ଠାକୁରେ ବୋଧହୁଏ ମୋ କୋଳକୁ ପିଲା ବକଟେ ଦେଇନାହାନ୍ତି।
ଶାନ୍ତି,
ଠାକୁରଙ୍କୁ ଡାକୁଛି, ମତେ ପୁଣି ଥରେ ଯଦି ମଣିଷ ଜନ୍ମ ଦିଅନ୍ତି, ତାହେଲେ ସଞ୍ଜୁ ଆଉ ବିଜୁକୁ ମୋରି କୋଳରେ ମୋରି ପୁଅ ହେଇ ଜନ୍ମ ଦିଅନ୍ତି।
ଶାନ୍ତି, ହଉ ହଉ ହଉ।
କଣ?
ସେ ଈଶ୍ୱରଙ୍କୁ ପ୍ରାର୍ଥନା କର, ସେ ଚାହିଁଲେ ତ ସବୁ ମନସ୍କାମନା ପୂର୍ଣ୍ଣ ହବ। ହେ ହେ, ଦେରି ହଉଛି, ତୁ ଶୀଘ୍ର ପୂଜା ମଣ୍ଡପ ପାଖକୁ ଗଲୁ, ପୁରୋହିତ ଜଣେ ପୂଜା କରିବା ପାଇଁ ଅପେକ୍ଷା କରିଦେବେ। ମୁଁ ଆସୁଛି।
ଏ, ତମେ କୁଆଡେ ଯିବ?
କୁଆଡେ ଯିବି?
ହଁ।
ଆରେ ବରଜୁ କକା ପରା ଏପର୍ଯ୍ୟନ୍ତ କର ପଲ୍ଲବ ଧରି ପହଞ୍ଚି ନାହାନ୍ତି।
କର ପଲ୍ଲବ?
ହଁ, କର ପଲ୍ଲବ। ପଣ୍ଡିତ ସେଦିନ କହୁନଥିଲେ?
ହଁ ହଁ ହଁ, କହୁଥିଲେ।
ଡାକ୍ତରଖାନା ପ୍ରତିଷ୍ଠା ଦିନ କର ପଲ୍ଲବ ଘରର ଉତ୍ତର ପୂର୍ବ କୋଣରେ ସ୍ଥାପନ କରିବ, ତେବେ ଯାଇ ଘରର ମଙ୍ଗଳ ହବ।
ହଁ, କହୁଥିଲେ ତ।
ଆମ ଡାକ୍ତରଖାନାର ଉନ୍ନତି ହବ, ମୋ ବିଜୁର ମଙ୍ଗଳ ହବ। ଏମିତି କେତେ କଣ କଥା କହି, କେତେ କଣ ମାନସିକ କରି ବରଜୁ କକା ବର୍ଷାକୁ ସାଙ୍ଗରେ ନେଇ ବଳଦେବଜୀଙ୍କ ମନ୍ଦିରକୁ ଯାଇଛନ୍ତି କର ପଲ୍ଲବ ଆଣିବା ପାଇଁ।
ଏଇ, ତାଙ୍କୁ ଅପେକ୍ଷା କଲେ ଶୁଭ ସମୟ ଗଡ଼ିଯିବ ଯେ।
ଆରେ ସେତକ ନ ଆସିଲେ ମୋ ବିଜୁର ଅମଙ୍ଗଳ ହବ ଯେ।
ନାଇଁ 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 ନାଇଁ, ତମ ସେ ଅମଙ୍ଗଳ କଥା କୁହନି। ମୋ ବିଜୁର କିଛି ହବନି, କିଛି ହବନି। ମୋ ବିଜୁର ସବୁ ଭଲରେ ଭଲରେ ହେଇଯିବ, ସବୁ ଭଲରେ ଭଲରେ ହେଇଯିବ।
ତୁ ଠିକ କହିଛୁ ଶାନ୍ତି, ସବୁ ସେ ଈଶ୍ୱରଙ୍କର ଇଚ୍ଛା, ସେ ଈଶ୍ୱର ଚାହିଁଲେ ସବୁ ଠିକ ଠାକ ହେଇଯିବ।
ଏ, ତମେ ଗୋଟେ କାମ କର, ତମେ ଶୀଘ୍ର ଯାଅ, ବରଜ କକାକୁ ଦେଖି ଆସିବ। ମୁଁ ଯାଉଛି ପୂଜା ପାଖକୁ।
ହଁ ହଁ, ଶୀଘ୍ର ଶୀଘ୍ର ଯା।
ହଁ, ତମେ ହଁ ହଁ, ତମେ ଯାଅ ଯାଅ।
ମୁଁ ଏଇ ଗଲି ଆଉ।
Eastern Opera, Eastern Opera.